ମୁଁ ତତେ ଯୋଉଠିକି ନେଇଯିବି, ତୁ ସେଇଠିକି ଯିବୁ।
କଣ ଏମିତି ପାଗଳ ନା, ମୁଁ ଯିବିନି।
ଆରେ ଚାଲ କହୁଛି। ଏଇ, ମୋ ପାଖରେ କଥାବାର୍ତ୍ତା କରିବାକୁ ସମୟ ନାହିଁ, ଚାଲ। ମୋ ଭାଗ୍ୟ ଆକାଶରେ କଳା ହାଣ୍ଡିଆ ମେଘଟା ଉଠେଇ ଆସିଛି। ଖୁବ୍ ଜୋରେ ବର୍ଷା ବର୍ଷିବ। ମେଘଟାରୁ ରକ୍ଷା ପାଇବାକୁ ହେଲେ ତତେ ପାତାଳ ଉପରକୁ ଉଠିବାକୁ ପଡ଼ିବ।
ଯିବାକୁ।
ତା ନହେଲେ ମେଘଟା ଏତେ ଜୋରେ ବର୍ଷିବ ଯେ ତୋ ଡେଣା ଓଦା ହେଇଯିବ, ଦୌଡ଼ି ପାରିବୁନି, ତଳେ ପଡ଼ି କଚା ହେଇ ମରିଯିବୁ।
ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତୁ ନଗଲେ ମହାଭାରତ ଯୁଦ୍ଧ ଆରମ୍ଭ ହବନି। ଦ୍ରୌପଦୀ ଅପମାନିତ ନହେଲେ କୁରୁକ୍ଷେତ୍ରରେ ଚକ୍ରଧାରୀର ଶଙ୍ଖ ଚକ୍ର ଗଦା ପଦ୍ମ ସକ୍ରିୟ ହବନି। କୁରୁକ୍ଷେତ୍ରରେ ଯୁଦ୍ଧରେ ମରି ବାଜିବନି, ବେଲାଳ ସେନ ହସିବନି। ଚାଲ।
ମୁଁ ଗରିବ ଝିଅଟି ଆଜ୍ଞା, ମୋର ବାପା ନାହିଁ କି ଭାଇ ନାହିଁ। ମୋର କିଛି ହେଇଗଲେ ମୋ ମାଟା ମରିଯିବ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମୁଁ ଆପଣଙ୍କ ଝିଅ ପରି।
ତୋର ଏତେ ସାହସ, ତୁ ମୋ ଫୁଲ ଦେହରେ ହାତ ଦେଇଦେଲୁ?
ମାରିଦେ ସେ ଶୈତାନଟାକୁ। ଇଏ ମତେ ଜୋର କରି ଉଠାଣି କୋଉଠି ଗୋଟେ ନେଇଯିବାକୁ ବସିଛି।
ଏଇଟାକୁ ମୁଁ ଠିକ ଚିହ୍ନିଛି। ଇଏ ସେ ବାବୁଆଣୀଙ୍କ ପୋଷା ଗୁଣ୍ଡା, ତେଜ ବାବୁଙ୍କ ପାଦ ଚଟା କୁକୁର ଏଇଟା। ସେମାନେ ଯାହା କହନ୍ତି, ଏଇଟା କେବଳ ହଁ କରେ।
ଆଉ ଥରେ। ଏଇ, ଚାଲ କହୁଛି, ମୋ ପାଖରେ ସମୟ ନାହିଁ। ଯେତେ ଡେରି ହବ, ଖଳନାୟକ ସେତେ ସକ୍ରିୟ ହବ।
ଭଲ ଲାଗୁଛି ପାଠୁ।
ଯଦି ଏଠି ପହଞ୍ଚିଯାଏ, ମାଉଁସ ତ ମାଉଁସ, ତ ହାଡ଼ର ପତ୍ତା ମିଳିବନି। ଚାଲ କହୁଛି।
ଏ ହରାମଜାଦା, ତୁ ମଲୁ ଏ ହରାମଜାଦା କୁକୁର।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ବାବା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମତେ ଛାଡ଼ି ଦିଅନ୍ତୁ ମତେ ବାବା।
ବେଶୀ ନଖରା।
ରହିଯା।
ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶଙ୍କର।
No one can play with me. No one can challenge me. I am the king. No one can play with Shankar. No one can play with me.
ସତରେ ବଳା ଭୂତ ମନେ ରଖିଥିଲେ।
ତ୍ରେତୟାରେ ଶତ ଚେଷ୍ଟା କରିବି ରାବଣ ରାମକୁ ମାରି ପାରିନଥିଲା। ଦ୍ୱାପରରେ କଂସର ଅନେକ କୂଟ ଚକ୍ରାନ୍ତ, କୃଷ୍ଣଙ୍କ ଆଗରେ ହାର ମାନିଥିଲା। କଳିରେ କଳା ପାହାଡ଼।
ଠାକୁରର କିଛି ବି କ୍ଷତି କରିପାରିନଥିଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ କଳା ଠାକୁର, ଆଉ ଏ ମହାକଳିରେ ଭୋଳା। ତମେ ଭୋଳାକୁ ମାରିବ କଣ, ଭୋଳାର ଗୋଟେ ବାଳ ବି ବଙ୍କା କରିପାରିବ। ଝାମ୍ପ ମାରିବା ପୂର୍ବରୁ ପଞ୍ଝାର ଔକାତ ମାପ। ତୋ ସାମ୍ନାରେ ଯିଏ ଠିଆ ହେଇଛି, ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ। ଶଳାକୁ ଠିଆ ଫାଡ଼ିଦବ।
ଯିଏ ବି ହେଇଥାନ୍ତା କାହିଁକି, ମୀନ ମହାପାତ୍ର ଚଟାଣରେ ଠିଆ ହେଇ ଏତେ ବଡ଼ ପାଟିରେ କଥା କହିବାକୁ ତୁ ସାହସ କରୁଛୁ କେମିତି ବେ? ତୋରି ସାମ୍ନାରେ, ତୋରି ଚଟାଣରେ ଠିଆ ହେଇ ଗୋଟେ ବାହାର ଲୋକ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛି, ତୋ ଜିଭଟାକୁ ଉପାଡ଼ି ଆଣେ।
ତମେ ବି ମନେ ରଖ, ମନ୍ଦୋଦରୀ ହେଇ ଇନ୍ଦ୍ରଜିତକୁ ଯୁଦ୍ଧ କ୍ଷେତ୍ରକୁ ପଠେଇବା ପୂର୍ବରୁ ଥରଟେ ଚିନ୍ତା କର, ତା ଅପୋଜିସନରେ କିଏ ଅଛି। ତା ନହେଲେ ପୁତ୍ରହରା ଦୁଃଖରେ ଯେମିତି କାନ୍ଦିବାକୁ ନ ପଡ଼େ।
ମୋ ମାମା କାନ୍ଦିବ। ଏବେ ଗୁଡୁ କୁଆଡ଼େ ଗଲା ଭାଇ? ଏବେ ଭାଇର ବାହାଘର ବନ୍ଦ କରିବାକୁ ଆସୁଛି, ତା ଡିଜେ ବଜେଇ ଦିଅ ଭାଇ। ଇଏ ମାର ଶଳାକୁ। ମାମା କହ, ମୋ ବାହାଘର ଦରକାର ନାହିଁ।
ଦେଖିଲେ ତ ମା ସାଆନ୍ତାଣୀ, ମଣିଷ ପୁଣି ଆଉ କାହାକୁ କହନ୍ତି?
ଯାଉଛନ୍ତି କୁଆଡ଼େ ମ୍ୟାଡ଼ାମ? ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲେ ପରା, ଫୁଲର ବାହାଘର ଦେଖିବେନି?
ମୋ ବାହାଘର?
ବାବଲୁ, ବାବଲୁ।
ତତେ ଯେବେ ଦେଖୁଛି ସବୁ ଭୁଲି ଯାଉଛି, ତତେ ଭାବି ସାରା ରାତି ଚେଇଁ କଟୁଛି।
ଛୋଟା ଭାଇର ଆଇସ୍କ୍ରିମ ଅଛି।
ବାବଲୁ, ଫୁଲମାଳ ପିନ୍ଧା। ମା ସାଆନ୍ତାଣୀ, ଆସନ ଗ୍ରହଣ କରନ୍ତୁ।
ମୋ ସାଙ୍ଗରେ ମୁଁ ଯାଉଛି।
ଏଇ! ତୁ ଏବେ ଶଙ୍ଖ ବଜେଇବ।
ମୁକୁଟଟା ନିଅନ୍ତି।
ଏଇ!
ହଁ, ଭାବି ନଉଛି।
ଏ ବାବଲୁ, ଫୁଲକୁ ଶଙ୍ଖା ପିନ୍ଧା। ମା ସାଆନ୍ତାଣୀ, ଆଉ କିଛି ନୂଆ କାମ କରିବା ପୂର୍ବରୁ ଥରଟେ ମନେ ପକେଇବ, ଏ ଭୋଳା ବଞ୍ଚିଛି।
ଶଙ୍କର।